ଖାଉଛନ୍ତି।
ଦେଖୁନୁ, ଖାଇଲା ବେଳେ କାହାକୁ ଅନାନ୍ତି ନା।
ଆକ୍ଚୁଆଲି ଫାଷ୍ଟ ଭିଡ଼ିଓଟା ହେଇଥିଲା, କିନ୍ତୁ ଆମ ମୁହଁ ଆସୁନଥିଲା।
କେତେ କଣ ଆମେ ଗପିଲୁ, ପାଟି କଣ ହେଇଗଲାଣି।
କାରଣ ଆଉ ଗୋଟେ ମୁଟି ଅଛି, ଗୋଟେ ପତଳା ଅଛି, ତା ମିଶେଇ ଦେଲେ ତିନି ଜଣ ହେଇଯିବେ। ଭୂତ ଯିଏ ବି ତମେ ଅଛ, ପଛରେ ବ୍ଲଗ ଦେଖିଲେ ତମେ ଛିଡ଼ା ହେଇଥିବ ଯଦି, ତମେ ବ୍ଲଗ ଦେଖିକି କମେଣ୍ଟରେ ଜଣେଇବ।
Hello guys, welcome back. କହିଦେଲୁ ଆଉ କହ।
ଆମେ ଏବେ ଆଇଛୁ ମୀନା ମେଳା ବୁଲିବାକୁ, ଆମ କନିକାର।
ଏଇ ଯୋଉ
ଆମ ପାଇଁ ବଡ଼।
ଆମ କୋଉଠି ପଡ଼ିଛି କହିପାର? ଆମ ଯୋଉ କଲେଜ।
କନିକାର କଲେଜ ପାଖରେ, କଲେଜ ପାଖ ବାଗବଦା ସ୍କୁଲ।
କହିବୁ କଲେଜ ପଡ଼ିଆରେ ପଡ଼ିଛି ମୀନା।
ନା, କଲେଜ ପଡ଼ିଆ ନୁହଁ, ଏଇଟା ବାଗବଦା ସ୍କୁଲ।
ହଉ, ସେଇଟା
XYZ ଯାହା ବି ହଉ, ଆଉ ଆମେ ସବୁ ଆସିଛୁ।
ଏଇ ସବୁ ଆମ ଗ୍ରୁପ ପିଲା ଏଇଠି ଏବେ ଅଛନ୍ତି। ଆମେ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଏବେ କ'ଣ ଖାଇବୁ, ତାପରେ
ଗୁପଚୁପ ଖୋଜି ଖୋଜି ଗୋଟେ ରାଉଣ୍ଡ ମାରି ଆସିଲା ପରେ ଆମେ ଗୁପଚୁପ ପାଇଲୁ ଫାଷ୍ଟ।
ତାପରେ କ'ଣ କ'ଣ ହଉଛି ଆମେ ଆମକୁ ଦେଖେଇବୁ।
ତାପରେ ଯାଇକି ତମର
ଭଲ ପାଇବା ଅଛି।
କଣ?
ଗୋଟେ ପେନସିଲକୁ ଭାଙ୍ଗି ଦୁହେଁ ଲେଖିବା ଥିଲା ଫ୍ରେଣ୍ଡସିପ୍, ଗୋଟେ ଚକୋଲେଟକୁ ସେୟାର କରି ଖାଇବା।
ଆମର ଗୀତ ଆସିବ ସେ।
ମଳିକା ଭଳିଆ ଦେଖାଯାଉଛି। ଇଏ ପଚାରୁଛି କି ମଳିକା ଭଳିଆ ଦେଖାଯାଉଛି।
ତମେମାନେ ସବୁ
ରାକ୍ଷୀ ଚନ୍ଦ୍ରା ବଡ଼ ବ୍ଲଗର ରାକ୍ଷୀ। ଆଉ ଏ ଶିର ପକେଇକି ଆଉ ତୁ କହନା।
ଆମେ ସବୁ କ'ଣ ଖାଇଲେ?
ଛାଡ଼, ମୁଁ ଧରୁଛି। ଆମେ ମଟର ସୁପ୍।
ସେମାନେ ସବୁ ତାଙ୍କ ନନଭେଜ ଖାଇଲେ, କ'ଣ ନନଭେଜ ମୋମୋ ଖାଇଲେ। ମଟର ସୁପକୁ ତିନି ଜଣ ଖାଇଲେ।
शाबाश बेटा।
ତ କ'ଣ ହେଲା ଏଠି? ଆମର ସେତିକି ଆମର କ'ଣ
ଗୋଟେ ରାଉଣ୍ଡ ପରେ ଗୋଟେ ଜାଗାରେ ଗୁପଚୁପ ପାଇଥିଲୁ, ଖାଇବା ପାଇଁ ଆଇଲୁ।
ଧୁଆନ୍ତି ଆଳୁ ଚୋଖା ଆମ୍ବିଳା ଯାହା ଲାଗୁଥିଲା।
ଦୁଃଖ ଆମ ଭାଗ୍ୟରେ ଲେଖା। ଚାଲ, ତାପରେ ଆମେ ଦେଖି ଆଉ କ'ଣ ଖାଇବା।
ଡବା ନିଅନ୍ତୁ, ଯାହାର ଦାମ 30 ଟଙ୍କା।
ଘୁଗୁନି, ଘୁଗୁନି ଖାଇବା। ହଁ, ଘୁଗୁନି, ମଟର ସୁପ୍। ହଁ, ମଟର ସୁପ୍, ମଟର ସୁପ୍, ମଟର ସୁପ୍, ସରି।
ମାତ୍ର 30 ଟଙ୍କାରେ।
ଆକ୍ଚୁଆଲି ମଟର ସୁପ୍ ବି ଅଲଗା, ଘୁଗୁନି ବି ଅଲଗା।
ଦେଖନ୍ତୁ, ପସନ୍ଦ ହେଲେ ନିଶ୍ଚୟ।
ପାରୁଥିବେ, ଗୋଟେ ଜାଗାରେ ଗୁପଚୁପ ମିଳିଲାନି ବୋଲି, ଭଲ ଲାଗିଲାନି ବୋଲି ଆଉ ଗୋଟେ ଜାଗାରେ ଆସିକି ଖାଉଛନ୍ତି।
ମିଳିଲା, କିନ୍ତୁ ଭଲ ମିଳିଲାନି।
ଆଉ ତାଙ୍କର ସବୁ ସରେଇ ଦେଲେ ଖାଇ ଖାଇକା।
ମତେ ତ
କହୁନୁ।
ମତେ ଦଉନାହାନ୍ତି।
ତାକୁ ଦଉନାହାନ୍ତି।
ମଝିରେ ବସିବୁ ତତେ ଦେଇଦେବେ। ଓହୋ, ପଳେଇ ଆସିଲି, ଗରମ ହେଲା।
ଏଇ ପିଲା ଦେଖୁନୁ, ଖାଇଲା ବେଳେ କାହାକୁ ଅନାନ୍ତି ନା, ମନ ଇଚ୍ଛା ଖାଇଯାଆନ୍ତି। କହୁଛନ୍ତି ମୋତେ 1000 ଟଙ୍କା ଦେଲେ ବି ଖାଇ।
ଏବେ ଆମେ ଗୁପଚୁପ ଖାଇକି ଏବେ ଆସିଲା ଏବେ ଚୁସ୍କି ପିଇବା ପାଇଁ। ଟେଷ୍ଟ ଅଛି।
ଆଉ ସେମାନେ ଅନେଇଛନ୍ତି, ତାଙ୍କର ଆସିନାହିଁ ତ।
ଆମର ଏବେ ଆସିସାରିଲାଣି, ଆମେ ପିଉଛୁ, କିନ୍ତୁ ଭଲ ଅଛି।
ଆମେ ଏବେ ଆସିଛୁ ମଟର ସୁପ୍ ଗୋଟେ ମଗେଇବା, ଟେଷ୍ଟ କରିବା। ମଟର ସୁପ୍ ଇଏ ପିଇବ? ମଟର ସୁପ୍।
ଥାଳିଆ ନିଅନ୍ତୁ ମାତ୍ର
ମଟର ଆଇସ୍କ୍ରିମ୍ ନିଜେ କୋଉଠି ସୁନା ହାରଟା ଆଣିଲୁ
ଆଉ ପିଙ୍କିଙ୍କ ପାଇଁ ଦୋକାନ ବନ୍ଦ ହେଇଗଲା, ଲେଟ୍ କଲେ ଚିକେନ୍
ମାରିବେ ରେ ତୋତେ।
ଚିକେନ୍ ପକୋଡ଼ା ଖାଉଥିଲେ ବୋଲି ଆମର ଲେଟ୍ ହେଇଗଲା। ମୁଁ ପୁଣି ଆସିନି ତାରି ସାଙ୍ଗରେ, ଝିଲି ସାଙ୍ଗରେ ଆସିନି।
ମୁଁ ତ ଆଣିବି ନା, କମଳ ଘୋଡ଼େଇ ଆସେ। ଆଇସ୍କ୍ରିମ୍ ଦେଖିବା। ସୁନା ହାରଟା କିଣି ହେଲା ନା, ଦୋକାନ ବନ୍ଦ ଥିଲା। ଲାଷ୍ଟ ସୁନା ହାର ତ କିଣି ପାଇଲା ନା, ଲାଷ୍ଟ ଆଇଛି। ହଁ, କ'ଣ ମୀନା ମେଳାରେ କିଣିଲୁ?
ଆମେ ତ ଯାହା ଆଣିଲୁ ଆମେ ଛାଡ଼, ଇଏ ଆଣିଛି ତିନି ଜରି ଫୁଲ, ତିନି ଜରି ଫୁଲ କରିକି ଆଣି ଜିନିଷ। ଏବେ ଗୋଟେ ଦେଖ, ଗୋଟେ ଥଣ୍ଡା ପିଉଥିଲା, କୋଲ୍ଡ ଡ୍ରିଙ୍କସ୍ ପିଉଥିଲା।
କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା, ସେ କିଛି ଜାଣିନି। ଯୋଉଟା ଦେଖିଥିବେ ମେଳାରେ ସୋଡା ମିଳେ।
କୋଲ୍ଡ ଡ୍ରିଙ୍କସ୍ ପିଉଥିଲା।
ସୋଡା ମିଳେ।
ଇଏ ବାଲା ଯୋଉ କୋଲ୍ଡ କଫି ପିଅନ୍ତି, ସେ କହିଲେ ମୁଁ ନେଇଯିବି ଘରକୁ, ଘରକୁ ନେବି, କୋଲ୍ଡ କଫି ଖାଲି କରିକି ପିଏମି।
ମାନେ ସେ ତ ଜାଣିନି, କେବେ ଦେଖିନି ସେମିତିଆ। ଆଗରୁ ଗ୍ଲାସରେ ମିଳୁଥିଲା, ସେ ଆଉ ପିଇଛି। ଯୋଉ ଷ୍ଟ୍ର ବାଲା ଦିଅନ୍ତି, ସେଇଟା ଦେଖିନଥିଲା, ତ ଆଜି ଦେଖିଲା, ସେ ମତେ କହୁଥିଲା।
ଆଞ୍ଜୁଳାରେ ଏମିତି ଦିଅ, ଆମେ ଏମିତି ଏମିତି ପିଉ।
ସେଇଟା ଆସୁଛି, ଦେଖିଲ। ଆକ୍ଚୁଆଲି ଫାଷ୍ଟ ଭିଡ଼ିଓଟା ହେଇଥିଲା, କିନ୍ତୁ ଆମ ମୁହଁ ଆସୁନଥିଲା।
କେତେ କଣ ଆମେ ଗପିଲୁ, ପାଟି କଣ ହେଇଗଲାଣି। ପୁଣି ଥରେ ଗପିମି ଏବେ ଘଣ୍ଟିଏ।
କଣ ଭାଇ ଏଠି?
ଖାସ କରି ଆପଣମାନଙ୍କ ପାଇଁ ଆମେ ଏତେ କଷ୍ଟ କରୁଛୁ। ଟିକେ ଲାଇକ୍, ଟିକେ ସେୟାର, ଟିକେ କମେଣ୍ଟ କରିବେ ବୋଲି।
ଆଉ ମେଳାରେ କିଣା କିଣା ବ୍ୟସ୍ତ ରହିନୁ।
କାଳି ଭୁଇଁ ଦେଖାଯାଉଛି, ଜମା କରନା, କାଟିଦିଅ।
ଆଜି ଆମେ ମୁହଁ ଦେଖାଯାଉଛି ତ, କାରଣ ଫାଷ୍ଟ ମୋ ହାତ ଭାରି ବିନ୍ଧିଲାଣି। ଆଉ ଆମେ ୟା ପରେ ଯିମୁ ଚାଉମିନ, ଚିକେନ ଚାଉମିନ ପାଇଁ। ପିଲା ଅଧେ ଯାଇଛନ୍ତି, ଅଧେ ପିଲା ଯାଇଛନ୍ତି କି ଚାଉମିନ ପାଇଁ, କାରଣ ଗୋଟେ ମୁଟି ଅଛି, ଗୋଟେ ପତଳା ଅଛି, ତା ମିଶେଇ ଦେଲେ ତିନି ଜଣ ହେଇଯିବେ। ଯାଇଛନ୍ତି। ତାପରେ ଆମେ ଇଏ କିଣିବ ସୁନା ହାର ଗୋଟେ। ଆଉ ଯାଇ ଦୋକାନ ପହଞ୍ଚିଲେ କେମିତି ସୁନା ହାରଟା। ଆଉ ଜଣେ ଆସିଛନ୍ତି, ଦେଖନ୍ତୁ ପଇସା। ଏ ଆମ କଣପଟାରେ ବୁଲନ୍ତି, ପଇସା ମାଗିବାକୁ ଆସିଛନ୍ତି, ଦେଖିପାରିବେ। ଇଏ ପଇସା ମାଗି 10 ଟଙ୍କା ଦେଲ?
5 ଟଙ୍କା ଦେଇଛି।
5 ଟଙ୍କା ନେଇଛି ତ ଯାଉନା କାହିଁକି ଏପର୍ଯ୍ୟନ୍ତ?
ମୋ ହେୟାର ଜାଣିପାରୁଥିବେ କି ମୁଁ ପଇସା ମାଗିବାକୁ ଆସିନି ବୋଲି ହେଲା।
ଏଇ ଆମ
ଆଉ ଇଏ ବି ଗୋଟେ ବାକି ଅଛନ୍ତି ଆଇଁଷ ପାର୍ଟି, ଯିଏକି ଶ୍ରାବଣ ମାସ ଖାଇଯାଉଛନ୍ତି, କିନ୍ତୁ ତାଙ୍କ ଚେଲାକୁ ପଠେଇକି ସେ ବସି ଯାଇଛନ୍ତି। ତା ମୁସି ଅପା ଆସିଲେ ଆମେ ଦେଖେଇବୁ। ଆପଣମାନେ ତ ମୁସି ଅପାକୁ ଚିହ୍ନିଥିବେ। ଆଉ ଏମିତି ସବୁ ଘଟଣା। ଆଉ ଏଇ ପିଲାଟି ପାଇଁ, ଏଇ ପିଲାଟା ପାଇଁ ସୁନାହାର କିଣି ହେଲାନି, ଚିକେନ ପକୋଡ଼ା ବସି ଖାଇଲା।
ଆଇସ୍କ୍ରିମ ତିଆରି କରୁଥିଲ ତୁମେ ଲାଗି।
ନହେଲେ ଆଟଲିଷ୍ଟ ଯିଏ ଚୋର ହେଇଥିବ ସେ ମନ ଦୁଃଖ ବହୁତ କରିବ, କାରଣ ସେ ଚୋରି କରିପାରିଲା ନା ଏଇ ପିଲାଟା ପାଇଁ। ଦେଖନ୍ତୁ, ଯେତେବେଳେ ରାତିରେ
ଚାଉମିନ ଆଣିଥାନ୍ତି, ତମ ବଦଳରେ ରୋଲ ନେଇକି ଆଇଲି।
ଯେତେବେଳେ ଦେଖିବେ ଏଇ ପିଲାଟା ରାତିରେ ଯାଉଥିବେ, ଆକୁ ଧରିବେ। ପବନ ଖାଇ ଯାଇଥାନ୍ତେ ଭଲ। ଆମେ ଏଠି ଯଦି ଭୂତ ବି କିଏ ଛିଡ଼ା ହେଇଥିବ ତାହେଲେ
ହାଉସକୁ ଯାଉଛୁ ଆମେ, ଆମ ହାଉସକୁ ଯାଉଛୁ।
ଭୂତ ଯିଏ ବି ତମେ ଅଛ, ପଛରେ ବ୍ଲଗ ଦେଖିଲେ ତମେ ଛିଡ଼ା ହେଇଥିବ ଯଦି, ତମେ ବ୍ଲଗ ଦେଖିକି କମେଣ୍ଟରେ ଜଣେଇବ।
अच्छा, ठीक है।
କି ମୁଁ ସେଇଠି ଛିଡ଼ା ହେଇଥିଲି ହେଲା। ମୁଁ ଦେଖିପାରିଲା। ଏଇଠି ଆମେ ବୋଲବମ୍ ପାଣି ନେବାକୁ ଆସିଥିଲୁ। ଅନ୍ଧାର, କିଛି ଜାଣିପାରିବେ ନା, ମାନେ ବାଟ ହିଁ ପାଇବେନି।
ଆମେ ତ ମନେ ନଥିଲା ଟିକେ ବ୍ଲଗ କରିବାକୁ, ବ୍ଲଗ ନହେଲେ କରିଥାନ୍ତେ, ଆପଣ ଦେଖିଥାନ୍ତେ ଆମେ କେମିତି କ'ଣ ସବୁ ଗଲୁ।
ଏବେ କୁକୁର ଦି ଜଣ ଅଛନ୍ତି। ଆପଣମାନେ ଦେଖିନଥିବେ ନା କୁକୁର, ମୁଁ ସେଇପାଇଁ ଦେଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲାନି। ଗାଡ଼ିଟା ଆଗକୁ ପଳେଇଗଲା। ମୁସି ଅପା ଗୀତ ପୁରା କ'ଣ ମୁଗ୍ଧ ହେଇଯାଇଛନ୍ତି। ବହୁତ ମନ ଦୁଃଖ କଲା କି ହାରଟା ଆଣିପାରିଲା ନା। କ'ଣ ପିଇ ଦେଇଛୁ ନା କ'ଣ? 5 ଲକ୍ଷ ଟଙ୍କା ନେଇକି ଆସିଲା, କାହାକୁ କହିବେନି। ଆଉ
ସେ ରାଣୀ ହାର ନେଇଛନ୍ତି, ଲମ୍ବା ରାଣୀ।
ରାଣୀ ହାର ନେଇ। ଏଇଠି ଆମେ ଆମର ବ୍ଲଗକୁ ଏଣ୍ଡ କରୁଛୁ। ପୁଣି ଦେଖା ହବ ଗୋଟେ ଭିଡ଼ିଓରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।